ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା, ଆଜି ବନାଉଛି ମୁଁ ଫୁଲକୋବି ଆଳୁ ତରକାରୀ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଫୁଲକୋବି ଆଳୁ ତରକାରୀ କେମିତି ବନାଯାଉଛି। ତ ସାଙ୍ଗମାନେ, ଏଥିରେ ମ୍ୟାରିନେଟ୍ ହେଇଛି ହଳଦୀ, ଲୁଣ ଆଉ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର। ଏ ଛଣା ହେଉଛି ଦେଖନ୍ତୁ। ଆଳୁକୁ ମୁଁ ସିଝେଇ ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆଳୁକୁ ସିଝେଇ ଦେଇଛି। ତ ଫାଇନାଲି ସାଙ୍ଗମାନେ, କୋବି ଛଣା ସରିଯାଇଛି। ଏବେ ତେଲ ତ ଗରମ ହେଇକି ଅଛି। ଯେଉଁ କଡ଼େଇରେ କୋବି ଛାଣିଥିଲି, ସେଇ କଡ଼େଇରେ ହିଁ ତରକାରୀ କରିବା। ଦେଖନ୍ତୁ, ତେଲ ଗରମ ହେଇକି ଅଛି, ପିଆଜ ବି କାଟି ଦେଇଛି। ତ ଚାଲନ୍ତୁ ପିଆଜ ପକାଇଦେବା। ତ ପିଆଜ ସାଙ୍ଗମାନେ ପଡ଼ିଗଲା। ଏବେ ପାତିଆ ଟିକେ ଚଲେଇଦେବା। ତ ପିଆଜକୁ ସାଙ୍ଗମାନେ ଲାଲ, ପୁରା ଲାଲ କଲର୍ ହେବା ପାଇଁ ଛାଡ଼ିଦେବା, ଠିକ୍ ଅଛି? ଲାଲ ହେବା ପାଇଁ, ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇସାରିଛି। ଚାଲନ୍ତୁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଛି। ତାପରେ ୟାକୁ ଚଲେଇଦେବା। ତ ତାପରେ ସାଙ୍ଗମାନେ କ'ଣ କରିବେ ନା, ଲୁଣ ହଳଦୀ ଏବେ ଦେଇଦେବେ। ଚାଲନ୍ତୁ ଲୁଣ ହଳଦୀ ଦେଇଦେବା। ଏଥିରେ ମୁଁ ଲୁଣ ହଳଦୀ ମିକ୍ସ କରିଦେଇଛି। ତାପରେ ସାଙ୍ଗମାନେ, କାଟିକି ରଖିଥିବା ଟମାଟୋ ଗୋଟେ ଦେବା, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଦେଇଛି। ତାପରେ ଆଉ କିଛି ସମୟ ପାଇଁ ୟାକୁ ଚଲେଇବା, ମସଲା ସିଝିବା ପାଇଁ, ଅଦା ରସୁଣ ପେଷ୍ଟ ସିଝିବା ପାଇଁ। ତାପରେ ଏଥିରେ ମସଲା ଟିକେ ଆଡ଼୍ କରିବା। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ଅଲମୋଷ୍ଟ ହେଇ ସିଝି ସାରିଲାଣି। ତାପରେ ଆମେ ଏଥିରେ ମସଲା ଆଡ଼୍ କରିଦେବା। ଏଥିରେ ମୁଁ ମସଲା ନେଇଯାଇଛି ସାଙ୍ଗମାନେ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି। ତ ଏଥିରେ ଆମେ ଆଡ଼୍ କରିବା। ତାପରେ ସାଙ୍ଗମାନେ, କିଛି ସମୟ ପାଇଁ ଛାଡ଼ିଦେବା ୟାକୁ, ମସଲାକୁ ପୁରା ସିଝିବା ପାଇଁ। ତ ସାଙ୍ଗମାନେ, ମସଲା ପୁରା ସିଝିଯାଇଛି। ଆମେ ଚାଲନ୍ତୁ ଆଡ଼୍ କରିବା କୋବି ଆଉ ଆଳୁ ଏକା ବେଳେ। ଏଇ ରହିଲା କୋବି, ଏ ରହିଲା ଆଳୁ। ତ କୋବି ଆଳୁ ଏକାବେଳେ ଆଡ଼୍ କରିଦେବା। ତାକୁ ତାପରେ କଟା କଟା କିନା ଚଲେଇଦେବା। ଏହାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା ସାଙ୍ଗମାନେ। ଆଳୁ ତ ମୁଁ ସିଝେଇ ଦେଇଛି, କିନ୍ତୁ କୋବିଟା ଆଉ ଟିକେ ସିଝିବ। ତ ଟିକେ କିଛି ଟାଇମ୍ ପାଇଁ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖିବା।
ତ ସାଙ୍ଗମାନେ, 5-10 ମିନିଟ୍ ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିବା। ଢାଙ୍କୁଣୀ ଖୋଲିକି ଚେକ୍ କରିବା କେମିତି ହେଇଛି। ମୋତେ ତ ଲାଗୁଛି ସିଝି ଯାଇଥିବ। ତ ଦେଖିପାରୁଥିବେ ଆପଣମାନେ। ତ କଷା ହେଇଗଲାଣି ସାଙ୍ଗମାନେ, ଏବେ ଆମେ ପାଣି ଆଡ଼୍ କରିଦେବା। ମୁଁ ମୋ ହିସାବରେ ପାଣି ନେଇଛି ସାଙ୍ଗମାନେ, ଆପଣମାନେ ଯେଉଁ ପରିମାଣରେ କୋବି ତରକାରୀ କରିବେ ସେଇ ହିସାବରେ ପାଣି ନେବେ, ଯେମିତି ଆପଣମାନଙ୍କୁ ପସନ୍ଦ, ଯେତିକି ଝୋଳ ଖାଇବା ପାଇଁ ପସନ୍ଦ। ଆଉ ମୁଁ ମୋ ହିସାବରେ ପାଣି ନେଇଯାଇଛି। ତ ଚାଲନ୍ତୁ ଏହାକୁ କିଛି ସମୟ ପାଇଁ ରଖିଦେବା, ଫୁଟିଗଲେ ପାଣିଟା ତାପରେ ରେଡ଼ି କୋବି ତରକାରୀ। ଫାଇନାଲି ସାଙ୍ଗମାନେ, କୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ୟା ପରେ ଆମେ ପକାଇଦେବା ଧନିଆ ପତ୍ର। ଆଉ ପକାଇଦେବା ୟା ଉପରେ ଗରମ ମସଲା। ବାସ୍, କୋବି ତରକାରୀ ରେଡ଼ି। ତ ଫାଇନାଲି ସାଙ୍ଗମାନେ, ଫୁଲକୋବି ଆଳୁ ଝୋଳ ପୁରା ରେଡ଼ି। ତ ଆପଣମାନେ ଫୁଲକୋବି ଆଳୁ ଝୋଳ ଯେଉଁ କଲି ମୁଁ, ତ କେମିତି ହେଇଛି ଆପଣମାନେ ଏତେ କମେଣ୍ଟରେ ଜଣାବେ। ଆଉ ଭିଡ଼ିଓ ଟିକେ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।